ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ବିଜେପି ତରଫରୁ ଆଠଟି ବିଧାନସଭା ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ପ୍ରାର୍ଥୀମାନଙ୍କର ନାମ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି, କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତେଲକୋଇରୁ ଟିକେଟ୍ ପାଇଛନ୍ତି ଡକ୍ଟର ଫକୀର ମୋହନ ନାୟକ। ତାପରେ ଚମ୍ପୁଆରୁ ମଧ୍ୟ ଆସିଯାଇଛି ବିଜେପିର କ୍ୟାଣ୍ଡିଡେଟ୍ ନେମ୍, ଯାହାକି ମୁରଲୀ ମନୋହର ଶର୍ମା ଚମ୍ପୁଆରୁ ଟିକେଟ୍ ପାଇଛନ୍ତି। ବସ୍ତାରୁ ଟିକେଟ୍ ପାଇଛନ୍ତି ଶ୍ରୀ ରବୀନ୍ଦ୍ର ଅଣ୍ଡିଆ। ତାପରେ ବାସୁଦେବପୁର, ଭଦ୍ରକ ଜିଲ୍ଲାର ବାସୁଦେବପୁରରୁ ଟିକେଟ୍ ପାଇଛନ୍ତି ଶ୍ରୀ ବାଣୀ କଲ୍ୟାଣ ମହାନ୍ତି। ହିନ୍ଦୋଳରୁ ଟିକେଟ୍ ପାଇଛନ୍ତି ଶ୍ରୀମତୀ ସୀମାରାଣୀ ନାୟକ। ଦେଖନ୍ତୁ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସୀମାରାଣୀ ନାୟକ ବହୁତ କମ୍ ଦିନ ପୂର୍ବରୁ, 2-4 ଦିନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ଜଏନ୍ କରିଥିଲେ। ତାଙ୍କୁ ହିନ୍ଦୋଳରୁ ଟିକେଟ୍ ମିଳିଯାଇଛି। ତାପରେ ଦେଖନ୍ତୁ, ସାଲେପୁରର ଲିଷ୍ଟ ଆସିଯାଇଛି, ଯାହାକୁ ଆମେ ସାଲେପୁର ବୋଲି କହୁ। ଦେଖନ୍ତୁ, ସେଠୁ ଟିକେଟ୍ ପାଇଛନ୍ତି ଅରିନ୍ଦମ ରାୟ। ଏଇ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଅରିନ୍ଦମକୁ କେଉଁଠି ଟିକେଟ୍ ମିଳିବ, ବର୍ତ୍ତମାନ ସେ କଳ୍ପନାର ସମାପ୍ତି ଘଟିଛି। ସାଲେପୁରରୁ ଅରିନ୍ଦମ ରାୟଙ୍କୁ ଟିକେଟ୍ ମିଳିଯାଇଛି, ଯାହାକି କଟକ ବାରବାଟୀରୁ ତାଙ୍କୁ ଟିକେଟ୍ ମିଳିପାରେ କିମ୍ବା ସାଲେପୁରରୁ ଟିକେଟ୍ ମିଳିପାରେ, ଏପରି ମଧ୍ୟ ପୂର୍ବରୁ ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଦେଖିପାରୁଥିବେ, ଅରିନ୍ଦମ ରାୟଙ୍କୁ ସାଲେପୁରରୁ ଟିକେଟ୍ ମିଳିଯାଇଛି। ସେହିପରି କେନ୍ଦ୍ରାପଡ଼ାରୁ ଆପଣଙ୍କୁ ମୁଁ ଦେଖେଇଛି, ଯେମିତି ଆପଣ ଦେଖିପାରୁଥିବେ ଶ୍ରୀମତୀ ଗୀତାଞ୍ଜଳି ସେଠୀ। ତାପରେ ଆପଣ ଦେଖିପାରୁଥିବେ, ଖୋର୍ଦ୍ଧାରୁ ଟିକେଟ୍ ପାଇଛନ୍ତି ପ୍ରଶାନ୍ତ କୁମାର ଜଗଦେବ। ସବୁଠାରୁ ବଡ଼ ଖବର ଦେଖନ୍ତୁ, ଖୋର୍ଦ୍ଧାରୁ ଯେମିତିକି ତାଙ୍କୁ ଟିକେଟ୍ ମିଳିବ ଏଭଳି କେହି ବି ଆଶା କରିନଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ବିଜେପି ତରଫରୁ ଖୋର୍ଦ୍ଧାରୁ ତାଙ୍କୁ ଟିକେଟ୍ ମିଳିଛି। ତ ଏଇଭଳି ଆଠ ଜଣଙ୍କୁ ଯେଉଁ ଟିକେଟ୍ ମିଳିଛି, ଆପଣମାନଙ୍କୁ ୱାନ୍ ବାଇ ୱାନ୍ କହିଲି। ଆପଣମାନଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆକ୍ଚୁଆଲି ସବୁଠାରୁ ସରପ୍ରାଇଜିଂ ଥିଲା ଯେମିତିକି ହିନ୍ଦୋଳର ଟିକେଟ୍ ଏବଂ ତାପରେ ଖୋର୍ଦ୍ଧାରୁ ଯେଉଁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ମିଳିଛି।